ସାରା ଦେଶରେ ଜଳୁଛି ନିଆଁ। 3 ଦିନରେ ଗଲାଣି 9 ଜଣଙ୍କ ଜୀବନ। ତେବେ ଏହି ସିଏଏ ବିରୋଧୀ ନିଆଁରେ ରେଳ ବିଭାଗ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଆନ୍ଦୋଳନକାରୀମାନେ ନିଜର ଅସନ୍ତୋଷ ପ୍ରକାଶ କରିବା ପାଇଁ ରେଳ ଧାରଣାରେ ବିକ୍ଷୋଭ କରିବା ସହ ପ୍ଲାଟଫର୍ମରେ ପୋଡ଼ାଜଳା କରୁଛନ୍ତି। ଏପରିକି ମୁର୍ଶିଦାବାଦରେ ଆନ୍ଦୋଳନକାରୀମାନେ ଏକାଧିକ ଟ୍ରେନ୍ରେ ନିଆଁ ମଧ୍ୟ ଲଗାଇ ଦେଇଥିଲେ। ବର୍ତ୍ତମାନ ସୁଦ୍ଧା ସିଏଏ ବିରୋଧୀ ଆନ୍ଦୋଳନ ଯୋଗୁଁ ସୃଷ୍ଟି ହୋଇଥିବା ହିଂସାକାଣ୍ଡରେ ଭାରତୀୟ ରେଳବାଇର 88 କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଇଷ୍ଟର୍ଣ୍ଣ ରେଳବାଇ ଜୋନ୍ରେ ସର୍ବାଧିକ 72 କୋଟି ଟଙ୍କାର ସମ୍ପତ୍ତିକୁ ଆନ୍ଦୋଳନକାରୀ ନଷ୍ଟ କରିଛନ୍ତି। ସେହିପରି ସାଉଥ ଇଷ୍ଟର୍ଣ୍ଣ ଜୋନ୍ରେ 13 କୋଟି ଓ ନର୍ଥ ଇଷ୍ଟ ଜୋନ୍ରେ 3 କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ରେଳବାଇ ପକ୍ଷରୁ କୁହାଯାଇଛି। ସେପଟେ ସିଏଏକୁ ବିରୋଧ କରି ଉତ୍ତରପ୍ରଦେଶରେ ସୃଷ୍ଟି ହୋଇଥିବା ପ୍ରତିବାଦର ନିଆଁ ଥମିବାର ନାଁ ନେଉନାହିଁ। ଏହି ନିଆଁ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ଗତକାଲି ପରି ଆଜି ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ସିଏଏକୁ ବିରୋଧ କରି ବିକ୍ଷୋଭ କରାଯାଇଛି। ଅନ୍ୟପକ୍ଷରେ ସ୍ଥିତି ବିଗିଡ଼ିବାରେ ଲାଗିଥିବାରୁ ଆଜି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାଜ୍ୟପାଳ ଆନନ୍ଦୀବେନ ପଟେଲଙ୍କ ସହ ଜରୁରୀକାଳୀନ ବୈଠକ କରିଛନ୍ତି। ବୈଠକରେ ସେ ସିଏଏ ବିରୋଧୀ ଆନ୍ଦୋଳନକୁ ନେଇ ଚାଲିଥିବା ହିଂସାକାଣ୍ଡ ସମ୍ପର୍କରେ ତାଙ୍କୁ ଅବଗତ କରାଇଛନ୍ତି। Bureau report, News 7 Odisha.